ଏ କି ମନ୍ତ୍ରିମଣ୍ଡଳ ଇଏ? ଇଏ ଖାଲି ହାଜରା ମନ୍ତ୍ରୀ ନା ଏଗୁଡ଼ା କଣ ଅଛି? ପାଣ୍ଡିଆନ, ନବୀନ, ବବି ଏ ତିନୋଟି ହେଲେ ସୁପ୍ରିମ। ଇଏ ଖାଲି ନାମଚଳା। ଯିଏ ଗଲେ ନାମଚଳା, ଇଏ ଯିଏ ଅଛନ୍ତି ନାମଚଳା, ଯିଏ ହେବେ ନାମଚଳା। ତାଙ୍କ ଇଚ୍ଛା, ଯାହାକୁ ସେ ରଖିପାରିବେ, ଯାହାକୁ ବିଦାୟ କରିପାରିବେ। ଯେଉଁ ଆନ୍ଧ୍ରା ଚିଫ ମିନିଷ୍ଟର ସବୁ ମନ୍ତ୍ରୀଙ୍କ ଇସ୍ତଫା ନେଇଗଲା, ତା ଇଚ୍ଛା ଯାହାକୁ ମନ୍ତ୍ରୀ କଲା। ଇଏ ତାଠୁ ଶିଖିକିରି ସବୁ ମନ୍ତ୍ରୀ ଇସ୍ତଫା ନେଇଗଲେ, ଯାହାକୁ ରଖିବା କଥା ରଖିଲେ, ସେଟା ତାଙ୍କ ପର୍ସନାଲ କଥା। ଆଉ ନବୀନ ବାବୁଙ୍କ ନିଜତ୍ୱ, ସିଏ ତାଙ୍କ ନାଁରେ ଜିତିକି ଆସିଛନ୍ତି। ମାଇନସ୍ ନବୀନ ପଟ୍ଟନାୟକ ଯେ ମନ୍ତ୍ରୀ ହେଲେ, ଯେ ବିଦା ହେଲେ କି ଯେ ଅଛନ୍ତି, କେହି ଏମଏଲଏ ହେଇପାରିବେ? ଜଣେ ହେଲେ ତା ଭିତରୁ। ନବୀନ ବାବୁଙ୍କ ନାଁରେ ନବୀନ ବାବୁ ଫାଇନାଲ କଲେ, ଯାହାକୁ ବିଦା କରିବା କଥା କଲେ, ଯାହାକୁ ରଖିବା କଥା ରଖିଲେ, ସେଇଟା ନବୀନ ବାବୁଙ୍କ ନିଜସ୍ୱ।
ନା, ଯୋଉମାନେ ବଦନାମ ହେଇଥିଲେ ସେଇ ଦୃଷ୍ଟିକୋଣରୁ ସମସ୍ତେ
ବଦନାମ କଣ ସମସ୍ତେ ହେଇଥିଲେ? ଜଣେ ଦୁଇ ଜଣ ବଦନାମ ହେଇଥିଲେ, 9 ଜଣ ଯାହା ବଦନାମ ହେଇଥିଲେ। ତେଣୁ ତାଙ୍କ ଇଚ୍ଛା, ଯାହାକୁ ସେ ରଖିପାରିବେ, ଯାହାକୁ ବିଦାୟ କରିପାରିବେ।
ଏ ଯୋଉ ନୂଆ ମନ୍ତ୍ରିମଣ୍ଡଳ ହେଲା, ସେଥିରେ କିଛି ପ୍ରଭାବ ରହିବ କି?
ହଁ, ରହିବନି କାହିଁ? ଯୁବ ଟୋକା ଗୁଡ଼ାକ ଅଛନ୍ତି, ସବୁଗୁଡ଼ା ପ୍ରାୟ କଂଗ୍ରେସରେ କାମ କରୁଥିଲେ, ଯାଇଛନ୍ତି, ହେଇଛନ୍ତି ମନ୍ତ୍ରୀ, ଭଲ ହେଲା, କିଛି ଅସୁବିଧା ହେବନି। ସେ ମନ୍ତ୍ରିମଣ୍ଡଳ ଇଏ ଖାଲି ନାଁ ମାତ୍ର ଅଛନ୍ତି ନା। ଆଉ ଯେଉଁତକ ମନ୍ତ୍ରୀ ଥିଲେ, କ'ଣ ସେ ମନ୍ତ୍ରୀ ଥିଲେ? ଆମେ ସବୁ ମନ୍ତ୍ରୀ ଥିଲୁ, ଆମ ଡିପାର୍ଟମେଣ୍ଟ ସୁପ୍ରିମ। ଆମେ ଏଠି ପିଅନ ବଦଳି କିଏ କରିପାରୁଥିଲା? ଯୋଡ଼ିଏ ଲୋକ, ପାଣ୍ଡିଆନ, ନବୀନ, ଥାଲ, ବବି ଏ ତିନୋଟି ହେଲେ ସୁପ୍ରିମ। ଇଏ ଖାଲି ନାମଚଳା ମନ୍ତ୍ରୀ ସବୁ। ଯିଏ ଗଲେ ନାମଚଳା, ଇଏ ଯିଏ ଅଛନ୍ତି ନାମଚଳା, ଯିଏ ହେବେ ନାମଚଳା। ଇଏ ଖାଲି ହାଜରା ମନ୍ତ୍ରୀ ନା ଏଗୁଡ଼ା କଣ ଅଛି? ଏଗୁଡ଼ା ପିଲେ କିଛି କାହାର ନାହିଁ। ଖାଲି ଗୋଟେ ଲୋକଙ୍କୁ ଦେଖେଇବା ପାଇଁ ମୋର ଏତେ ଜଣ ମନ୍ତ୍ରୀ ଅଛନ୍ତି, ଏତେ ଜଣଙ୍କୁ କାଢ଼ିଦେଲି, ଏତେ ଜଣଙ୍କୁ ପୂରେଇ ଦେଲି। ସେ ଗୋଟେ ଖାଲି ଲୋକ ଦେଖାଣିଆ ନା। ଓନ୍ଲି ପାଣ୍ଡିଆନ, ବବି, ନବୀନ, ମାଡ଼ି ଚାଲ।